ନୁଖୁରା କେଶ, ଶୁଖିଲା ଓଠ, ଭେଦିଲା ଆଖି ଚାହିଁ ବସିଛି ପୁଅର ଫେରିବା ବାଟକୁ। ହଁ, ଭେଣ୍ଡା ପୁଅଟା ପରା ଚାଲି ଯାଇଛି। ଏଇ ମଶାଣିରେ କୁଆଡ଼େ ମୋ ପୁଅକୁ ପୋଡ଼ି ଦେଇଛନ୍ତି। ମୋର ବିଶ୍ୱାସ ମୋ ପୁଅ ପୁଣି ଫେରିବ, ମୋ ପୁଅ ପୁଣି ମୋତେ ବାପା ବୋଲି ଡାକିବ। ସେଥିପାଇଁ ତ ବର୍ଷେ କି 2 ବର୍ଷ ନୁହେଁ, ଏଇ ମଶାଣିରେ ମୋ ପୁଅକୁ ମୁଁ 8 ବର୍ଷ ହେଲା ଅପେକ୍ଷା କରିଛି। ଦର୍ଶକ ବନ୍ଧୁ, ବାପା ବାରେ ବାୟୁ ପାରେ ପାଣି। ବାୟୁ ପାଣି ବିନା ଯେମିତି ଜୀବନ ଜିଇଁବା ଅସମ୍ଭବ, ଠିକ୍ ସେମିତି ବାପା ବିନା ମଧ୍ୟ ଜୀବନ ଜିଇଁବା ଅସମ୍ଭବ। ଆଉ ଗୋଟେ ପୁଅକୁ ତା ବାପା କେତେ ଯେ ଭଲ ପାଏ ତାହା ସମସ୍ତେ ଜାଣିଛେ, କିନ୍ତୁ ଇଏ କ'ଣ ଭଲ ପାଇବା? କିନ୍ତୁ ଇଏ ଭଲ ପାଇବା ନା ସ୍ନେହ? ସତରେ କ'ଣ ସ୍ନେହର ପରିଭାଷା ଏମିତି? ସତରେ କ'ଣ ଭଲ ପାଇବାର ମାନେ ହେଉଛି ଏଇଆ? ଯଦି କିଏ ସ୍ନେହ, ପ୍ରେମ, ଭଲ ପାଇବାକୁ ଆଖି ପୂରେଇ ଦେଖିବାକୁ ଚାହୁଁଛ, ତାହେଲେ ଆସ ଏଇ ଶ୍ମଶାନ ପାଖରେ ଦେଖ ଏ ବୁଢ଼ା ବାପାଟିକୁ। 8 ବର୍ଷ ହେଲା ତା ପୁଅକୁ ଚାହିଁ ବସିଛି। ତା ଏକୋଇର ବଳା ବିଶିକେଶନ, ତା ବଡ଼ ମାଛର କଣ୍ଟାସାର ଫେରିବ, ଆଉ ତାକୁ ନେଇ କୁଆଡ଼େ ସେ ଘରକୁ ଫେରିବ। ଏ ଦୁନିଆ ଜାଣିଛି ତା ପୁଅ ଆଉ ଫେରିବନି, କିନ୍ତୁ ସିଏ ଜାଣିଛି ତା ପୁଅ ନିଶ୍ଚୟ ଫେରିବ। ସେଥିପାଇଁ ତ ସେ ତା ପୁଅର ଫେରିବା ବାଟକୁ ଚାହିଁ ବସିଛି। ଆଉ ଯେତେବେଳେ ବାପାର ବେଖିଆଲି ମନରେ ମନେ ପଡ଼ିଯାଉଛି ଅତୀତର ଘଟଣା ସବୁ, ଆଖି ଲୁହରେ ଛଳଛଳ ହୋଇଯାଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଯେଉଁଠି ପୁଅ ପୋଡ଼ା ହୋଇଥିଲା ସେଇଠାରେ ହିଁ ବର୍ଷ ବର୍ଷ ଧରି ଜଗି ବସିଛି ବାପା ଜଣକ। ହଁ, ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୁଆଁ ଗାଁର ଗୌତମ ମହାନ୍ତିଙ୍କ କଥା। 8 ବର୍ଷ ହେଲା ଏକ ଦୁର୍ଘଟଣାରେ ପ୍ରାଣ ହରାଇଲେ ତାଙ୍କ ପୁଅ। ହଠାତ୍ ପୁଅର ମୃତ୍ୟୁ ହେବା ପରେ ମାନସିକ ଭାରସାମ୍ୟ ହରାଇ ବସିଲେ ଗୌତମ। ପୁଅର ଅପମୃତ୍ୟୁ ନେଇ ନ ଖାଇ ନ ପିଇ ଝୁରି ଝୁରି ଏଇଠି ଏମିତି ବସିଛନ୍ତି ଗୌତମ। ଯେତେ ଡାକିଲେ, ଯେତେ କହିଲେ କି ଶୁଣୁନାହାନ୍ତି କି ଶ୍ମଶାନ ଛାଡ଼ି ଆସୁନାହାନ୍ତି। ଆଉ ବାପାର ଏଭଳି ଅବସ୍ଥା ଦେଖି ଝିଅ ଜ୍ୱାଇଁ ବି ଘରକୁ ନେଲେ, ତଥାପି ତାଙ୍କ ପାଖରେ ରହିଲେନି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଗୌତମଙ୍କ ଝିଅ ଆଉ ଜ୍ୱାଇଁ।
ବାହାଘର ପୂର୍ବରୁ ତ ତାଙ୍କ ପୁଅ ଚାଲି ଯାଇଥିଲେ 2 ବର୍ଷ 3 ବର୍ଷ ଆଗରୁ। ତାପରେ ମୋର ତ ବାହାଘର ହେଲା, ତାପରେ ତ ସେ ତାଙ୍କର ଏମିତି ଯାଇକି ବସିକି କାନ୍ଦନ୍ତି କେଉଁଠି ମଶାଣିରେ, ଆମେ ତ ଇଏ କରୁନଥିଲୁ। ତାପରେ ବାହାଘର ପରେ ତ ମୁଁ ସେଇଠୁ ତାଙ୍କୁ ଦେଖିଲି ଏଇ ପ୍ରକାର ଅସୁବିଧା ସକାଶୁ ସେଇଠୁ ବାଧ୍ୟ ହେଇକି ପାଖରେ ଆଣିକି ରଖିଲି ତାଙ୍କ ଟ୍ରିଟମେଣ୍ଟ କରିବାକୁ। ତାପରେ ରୋଜଗାରକୁ ଦେଖିକି ତାଙ୍କୁ ଟ୍ରିଟମେଣ୍ଟ କଲେ, ତଥାପି ବି ସେ ଭଲ ରହୁନାହାନ୍ତି, ଏପଟ ସେପଟ ହେଇକି ଇଏ କରୁଛନ୍ତି। ତାପରେ ଯାଇ ସେ ମଶାଣିରେ ବସନ୍ତି। ଆଉ
ବାପା ଇଏ ଭାଇ ମଲା ପରେ 2012ରେ ଭାଇ ମଲେ। ତାପରେ ବାପାଙ୍କର ଏ ମୁଣ୍ଡ ଅବସ୍ଥା ଏମିତି ହେଲା, ଆଉ ଭାଇକି ବି ସବୁବେଳେ ଝୁରିଲେ। ତାପରେ ମୋ ବାହାଘର 2015ରେ ହେଲା। ବାପା ବିଲ ବାଡ଼ିକି ଯାଆନ୍ତି, ସବୁ କାମ ଧନ୍ଦା କରନ୍ତି। ବାପା ସବୁବେଳେ ବିଲରେ ବସିକି କାନ୍ଦନ୍ତି, ତାଙ୍କ ପୁଅ କଥା ମନେ ପଡ଼ି ତାଙ୍କର। ତାପରେ ସେ ହଠାତ୍ କ'ଣ ସେ ବିଲରେ ବଇଥିଲେ, କ'ଣ ମୁଣ୍ଡ ଗୋଟେ କ'ଣ ଭର୍ତ୍ତି କରିଦେଲେ, ଆଉ ଚିନ୍ତା। ଆଉ
ବାପା ମାନସିକ ସ୍ତରରେ ଆଘାତ ପାଇଛନ୍ତି।
ଆଜ୍ଞା, ବାପା ବସିଲାଣି 8 ବର୍ଷ ହେଲି। ଆଉ ନାଇଁ, ଘରେ ଆଉ ରହୁନାହାନ୍ତି। ଯାହା ହୁଅନ୍ତି ରାତି 7ଟାରେ ଆସିବେ, ସକାଳୁ ଯିବେ ଯେ ଭୋରୁ, ରାତି 7ଟାରେ ଆସିବେ ଘରେ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଜ୍ୱାଇଁ ରାଜମିସ୍ତ୍ରୀ ହୋଇଥିବାରୁ ଟଙ୍କା ଅଭାବ ବାପାର ଚିକିତ୍ସା କରିବା ପାଇଁ, ତେଣୁ ସରକାରୀ ସହାୟତାକୁ ଏମାନେ ଅପେକ୍ଷା କରି ବସିଛନ୍ତି। ତେବେ ଆଶା କରିବୁ ଏ ଖବର ଦେଖିବା ପରେ ଗୌତମଙ୍କ ଝିଅ ଆଉ ଜ୍ୱାଇଁଙ୍କୁ ସହାୟତାର ହାତ ବଢ଼ୁ ଆଉ ଗୌତମଙ୍କର ଉପଯୁକ୍ତ ଚିକିତ୍ସା କରାଯାଉ।
ଆଉ ଏହା ସହ ଠାକୁରଙ୍କୁ ବି ଡାକିବୁ, ଏଭଳି ଦୁଃଖ କୌଣସି ବାପାଙ୍କ ଜୀବନରେ ନ ଆସୁ। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।